ପ୍ରୋବ୍ଲେମ୍ କୌଣସି ଘରେ 3 ବର୍ଷ ପରେ ଆରମ୍ଭ ହୁଏ, ହେଲା। ତ ଯଦି ଅଣ୍ଟା, ଆଣ୍ଠୁ, ଗୋଡ଼ ବଥଉଛି, ତାହେଲେ ଦେଖନ୍ତୁ ଘରର ସିଡ଼ିଟା ଯଦି, ହଁ, ଯଦି ସେ ବୋଲି ନାହିଁ। ଆମର ଏଇଠି ଆଉ ଗୋଟେ ମାହାନ୍ତିଆଣୀ ରାଉରକେଲାରେ ଯେଉଁ ଘର ବନେଇଲେ, ତାଙ୍କର ବି ସେଇଭଳିଆ ମଝିରେ ସିଡ଼ି। ଲାଷ୍ଟ ସେ ଗୋଡ଼ ତାଙ୍କର ଅପରେସନ୍ କରିବାକୁ ପଡ଼ିଲା। ଫାଷ୍ଟ ଆକ୍ସିଡେଣ୍ଟ ହେଲା, ଦୁଇଟା ଯାକ ଗୋଡ଼ ଭାଙ୍ଗିଲା, ହେଲା। ଆଣ୍ଠୁ, ହଁ, ଆଣ୍ଠୁ ପ୍ରୋବ୍ଲେମ୍, ଗୋଡ଼ ପ୍ରୋବ୍ଲେମ୍, ୟେସ୍। ହେଲା। ଆଉ ଏମିତି ରିକଲେକ୍ଟ କେମିତି ହେଇପାରିବ? ଏତେ ଜଲ୍ଦି ତ ହେଇପାରିବନି। ଠିକ୍ ଅଛି, ମୁଁ ଆସନ୍ତା ମାସରେ ପ୍ଲାନିଂ ବନାଉଛି। କାଳୀ ପୂଜାଟା ସରିଯାଉ। କାଳୀ ପୂଜା ପାଇଁ ଆମେମାନେ ସବୁ ବ୍ୟସ୍ତ ଅଛୁ। ଯଦି ମୁଁ ସିଆଡ଼େ ଗଲି, ନୟାଗଡ଼ ମେନ୍ ଗେଟ୍ର ଏଣ୍ଟ୍ରାନ୍ସଟା କେଉଁଠି ଅଛି? ଦକ୍ଷିଣ ମେନ୍ ଗେଟ୍। ଦୁଇଟା ବାଉଣ୍ଡ୍ରି, ଗୋଟେ ହେଲା ବାଉଣ୍ଡ୍ରିର ମେନ୍ ଗେଟ୍, ଆଉ ଗୋଟେ ହେଉଛି ଘରର ମୁଖ୍ୟ ଦ୍ୱାର। ହଁ, ଯଦି ସେଇଟା ମିସମ୍ୟାଚ୍ ଅଛି, ତାହେଲେ ତାକୁ ଯଦି ବାଲାନ୍ସ ନ କରାଉଛନ୍ତି, ଘରର ଯିଏ ମୁରବୀ ମାଲିକ ଥିବ, ଆଉ ମୁଖ୍ୟତଃ ବାସ୍ତୁର ମାଡ଼ଟା ସ୍ତ୍ରୀ ଲୋକଙ୍କ ଉପରେ ପଡ଼େ, ବୁଝିପାରିଲେ? ସେମ୍ ସେଇ ମାହାନ୍ତିଆଣିରେ ବି ଘର ସେଇ ଟି ଟି ଭଳିଆ ଆସିକି ଛକରେ ତାଙ୍କ ଘରେ ବସିଛି, ଆଉ ସେମ୍ ରିଜଲ୍ଟ। ଏଇଟା ତ ବଡ଼ ଗରିତ ବାସ୍ତୁ ଦୋଷ। ମାନେ ଏମିତି ଘର ଗୁଡ଼ାକ ଲାଷ୍ଟ କ'ଣ ହେଇଯାଏ? ଖାଲି ହେଇଯାଏ, କେହି ରହିପାରନ୍ତିନି ସେ ଘର ଗୁଡ଼ାକରେ। କିଛି ବାସ୍ତୁ ସମସ୍ୟା ଥାଏ, ଯେଉଁଥିପାଇଁ ଜାତକରେ କିଛି ସମସ୍ୟା ନଥିବ, କିନ୍ତୁ ଡ୍ୟୁ ଟୁ ବାସ୍ତୁ ଦୋଷ ପାଇଁ ମଣିଷ ଜୀବନଟା ଘାଣ୍ଟି ସଣ୍ଟି ହେଇଯାଏ। କାହାର ଗୋଡ଼ ଭାଙ୍ଗିବ, କାହାର ଗୋଡ଼ ଅପରେସନ୍ ହେବ। ଯଦି ସିଡ଼ିଟା ଗଲତ ଜାଗାରେ ଲଗେଇ ଦିଆହେଲା ଘରର, ତାହେଲେ ମୁସ୍କିଲ ଟିକେ କରିଥାଏ ସେଇଟା।